କାର୍ଡ ଚଞ୍ଚକତା କରି ଏଟିଏମ୍ରୁ ଟଙ୍କା ଲୁଟ୍ କରୁଥିବା ୩ ଆନ୍ତଃରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ୫୧ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ବରିଷ୍ଠ ନାଗରିକଙ୍କ ସରଳତାର ସୁଯୋଗ ନେଇ ଅସଲି ଏଟିଏମ୍ ନେଇ ନକଲି ଏଟିଏମ୍ ଧରାଇ ଦେଉଥିଲେ ଅଭିଯୁକ୍ତ। ପରେ ଏଟିଏମ୍ରୁ ଟଙ୍କା ବାହାର କରି ନେଉଥିଲେ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଗାଁ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ୩ ଜଣ ପଶ୍ଚିମବଙ୍ଗ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ ୫୧ଟି ଏଟିଏମ୍ କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ସେହିପରି ବାଲୁଗାଁର ଏକ ସୁନା ଅଳଙ୍କାର ସୋରୁମ୍ରୁ ଲୁଟ୍ ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ୨ ତାରିଖ ଦିନ ରାତିରେ ୫ କିଲୋ ରୂପା ସାମଗ୍ରୀ ସହ ୨୦୦ ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଜି ଚୋରି ଅଳଙ୍କାର ସବୁକୁ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ବିଗତ କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ କି ଏଟିଏମ୍ରୁ ସେମାନେ ଯେଉଁ ଲୋକମାନେ ଚୋରି କରିବା ପାଇଁ ଚେଷ୍ଟା, ଏଟିଏମ୍ରୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ୟୁଜିଂ ଫ୍ୟାବ୍ରିକେଟେଡ୍ ATM cards. ତ ତା ଉପରେ ଆମର ଟିମ୍ ଯେତେବେଳେ କାମ କରୁଥିଲା, ବର୍ତ୍ତମାନ ଜଙ୍କିଆ ଥାନା ଅଣ୍ଡରରେ ସେମାନେ ୩ଟି ଲୋକକୁ ଧରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁଥିରେ କି ତାଙ୍କ ପାଖରୁ 51ଟି ATM recovery ହେଇଛି, 1,20,000 କ୍ୟାଶ୍ ମଧ୍ୟ ରିକଭରି ହେଇଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, କଟକ ଆଣ୍ଡ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି, ଫର୍ଦର ଆକ୍ସନ୍ ନିଆଯିବ। ଗୋଟେ ବିଭିନ୍ନ କେସ୍ରେ, ଯେଉଁଥିରେ ବାଲୁଗାଁ ଥାନା ଅଣ୍ଡରରେ ଯେଉଁ ଚୋରିଟି ହେଇଥିଲା ୩ ତାରିଖ ରାତିକୁ ଜୁଏଲାରୀ ସପ୍ରୁ, ସେଇ କେସ୍ରେ ମଧ୍ୟ ଆମର ଟୋଟାଲ ୨ ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଣ୍ଟାୟାର ଥେଫ୍ଟ ଆମାଉଣ୍ଟ ଯେଉଁଟା ଥିଲା 70 ଗ୍ରାମ୍ସର ଗୋଲ୍ଡ ଆଣ୍ଡ ପାଖାପାଖି 5 କେଜିର ସିଲଭର ସେଥିରେ ରିକଭରି କରାଯାଇଛି। ଆଉ ଏଇ ଯେଉଁ ୨ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।